ହାରିବା ପରେ ଭୋ-ଭୋ ହୋଇ କାନ୍ଦିଲେ ମେସି। ବିଶ୍ୱ ବିଜେତା ସ୍ପେନ୍, ଏହି କାରଣ ଯୋଗୁଁ ହାରିଲା ଆର୍ଜେଣ୍ଟିନା। ପଡ଼ିଆରେ ଭୋ-ଭୋ ହୋଇ କାନ୍ଦି ପକାଇଲେ ମେସି। ଜାଣନ୍ତୁ ସମ୍ପୂର୍ଣ୍ଣ ଖବରକୁ। ଏବଂ ଯଦି ଆପଣମାନେ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ପ୍ରଥମ ଥର ଆସିଛନ୍ତି, ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ସ୍ପେନ୍ ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 1-0 ଗୋଲରେ ପରାସ୍ତ କରି ଫିଫା ବିଶ୍ୱକପ୍ 2026ର ଟ୍ରଫି ହାତେଇ ନେଇଛି। ସମ୍ପୂର୍ଣ୍ଣ ମ୍ୟାଚ୍ରେ ସ୍ପେନ୍ର ଖେଳାଳିମାନେ ଏକ ଚାମ୍ପିୟନ ଦଳ ଭଳି ଖେଳିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଉପରେ ନିଜର ଆଧିପତ୍ୟ ବଜାୟ ରଖିଥିଲେ। ଗତ ରବିବାର ନ୍ୟୁ ଜର୍ସିର ମେଟଲାଇଫ୍ ଷ୍ଟାଡିୟମରେ ଆର୍ଜେଣ୍ଟିନା ଏବଂ ସ୍ପେନ୍ ମଧ୍ୟରେ ଏକ ରୋମାଞ୍ଚକର ମୁହାଁମୁଖି ଖେଳାଯାଇଥିଲା। ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ କୌଣସି ଗୋଲ୍ ହୋଇପାରିନଥିଲା, ଯାହାପରେ ମ୍ୟାଚ୍ ଏକ୍ସଟ୍ରା ଟାଇମ୍କୁ ଯାଇଥିଲା। ଏକ୍ସଟ୍ରା ଟାଇମ୍ର 106ତମ ମିନିଟ୍ରେ ସ୍ପେନ୍ର ଫେରାନ୍ ଟୋରେସ୍ ଆର୍ଜେଣ୍ଟିନା ଡିଫେନ୍ସକୁ ଭେଦ କରି ଏକମାତ୍ର ବିଜୟୀ ଗୋଲ୍ ଦେଇଥିଲେ ଏବଂ ସ୍ପେନ୍ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିଥିଲା। ତେବେ ମ୍ୟାଚ୍ ଶେଷ ହେବା ପରେ ପଡ଼ିଆରେ ଏକ ଅତ୍ୟନ୍ତ ଭାବପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ୍ ମେସି ନିଜର ଲୁହ ରୋକି ପାରିନଥିଲେ ଏବଂ ଭୋ-ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ମ୍ୟାଚ୍ର ଶେଷ ସିଟି ବାଜିବା ମାତ୍ରେ ମେସି ଆଣ୍ଠୁ ମାଡ଼ି ବସି ପଡ଼ିଥିଲେ। ପୁରସ୍କାର ବିତରଣ ଉତ୍ସବ ଶେଷ ହେବା ପରେ ମଧ୍ୟ ସେ ବହୁତ ଇମୋସନାଲ୍ ନଜର ଆସିଥିଲେ। ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ପ୍ରଶଂସକ ମେସି ମେସି ନାରା ଦେଇ ନିଜର ପ୍ରିୟ ଖେଳାଳିଙ୍କୁ ବିଦାୟ ଜଣାଇବା ସହ ସମ୍ମାନିତ କରିଥିଲେ। ତେବେ ଯଦିଓ ଆର୍ଜେଣ୍ଟିନା ଦଳ ଟ୍ରଫି ବଞ୍ଚାଇବାରେ ବିଫଳ ହେଲା, କିନ୍ତୁ ଲିଓନେଲ୍ ମେସି ନିଜ ନାମରେ ଏକ ବଡ଼ ରେକର୍ଡ କରିଛନ୍ତି। ସେ ଫିଫା ବିଶ୍ୱକପ୍ ଇତିହାସରେ ତିନୋଟି ଫାଇନାଲ ମ୍ୟାଚ୍ ଖେଳିବାରେ ବିଶ୍ୱର ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଏହା ସହିତ 39 ବର୍ଷ ବୟସରେ ସେ ବିଶ୍ୱକପ୍ ଫାଇନାଲ ଖେଳିଥିବା ସବୁଠାରୁ ବୟସ୍କ ଆଉଟଫିଲ୍ଡ ଖେଳାଳିର ମାନ୍ୟତା ପାଇଛନ୍ତି। ତେବେ ଏଞ୍ଜୋ ଫର୍ଣ୍ଣାଣ୍ଡେଜଙ୍କୁ ମିଳିଲା ରେଡ୍ କାର୍ଡ। ମ୍ୟାଚ୍ ପ୍ରଥମ 90 ମିନିଟ୍ ଶେଷ ହେବା ପୂର୍ବରୁ ଆର୍ଜେଣ୍ଟିନାକୁ ସବୁଠାରୁ ବଡ଼ ଝଟକା ଲାଗିଥିଲା। ଦଳର ମିଡଫିଲ୍ଡର ଏଞ୍ଜୋ ଫର୍ଣ୍ଣାଣ୍ଡେଜଙ୍କୁ ଦ୍ୱିତୀୟ ୟେଲୋ କାର୍ଡ ମିଳିବା ପରେ ରେଫରି ରେଡ୍ କାର୍ଡ ଦେଖାଇ ପଡ଼ିଆରୁ ବାହାର କରିଦେଇଥିଲେ। ଏହାପରେ ଆର୍ଜେଣ୍ଟିନା ଦଳକୁ 11 ଜଣ ବଦଳରେ ମାତ୍ର 10 ଜଣ ଖେଳାଳିଙ୍କୁ ନେଇ ଖେଳିବାକୁ ପଡ଼ିଥିଲା। ସ୍ପେନ୍ ଏହାରି ସମ୍ପୂର୍ଣ୍ଣ ଫାଇଦା ଉଠାଇ ଲଗାତାର ଆକ୍ରମଣ କରିଥିଲା। ସ୍ପେନ୍ ପକ୍ଷରୁ ମୋଟ 20 ଥର ଗୋଲ୍ ପାଇଁ ପ୍ରୟାସ ହୋଇଥିବା ବେଳେ ଆର୍ଜେଣ୍ଟିନା ଗୋଲକିପର ମାର୍ଟିନେଜ୍ ଅନେକ ଗୋଲ୍ ଅଟକାଇ ଦଳକୁ ମ୍ୟାଚ୍ରେ ବଞ୍ଚାଇ ରଖିଥିଲେ। ତେବେ ଏମ୍ବାପେ ଜିତିଛନ୍ତି ଗୋଲ୍ଡେନ୍ ବୁଟ୍। ଏହି ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ରେ ଆଠଟି ଗୋଲ୍ କରିଥିବା ମେସି ଏହି ପରାଜୟ ଯୋଗୁଁ ଗୋଲ୍ଡେନ୍ ବୁଟ୍ ଜିତିବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଫ୍ରାନ୍ସର କିଲିଆନ୍ ଏମ୍ବାପେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଗୋଲ୍ କରି ଏହି ଗୋଲ୍ଡେନ୍ ବୁଟ୍ ପୁରସ୍କାର ଜିତିଛନ୍ତି। ତେବେ ଆର୍ଜେଣ୍ଟିନା ପାଖରେ ଇଟାଲୀ ଏବଂ ବ୍ରାଜିଲ ପରେ ବିଶ୍ୱର ତୃତୀୟ ଦଳ ଭାବେ ଲଗାତାର ଦୁଇଟି ବିଶ୍ୱକପ୍ ଜିତିବାର ସୁବର୍ଣ୍ଣ ସୁଯୋଗ ଥିଲା। 2022 ଫାଇନାଲରେ ଆର୍ଜେଣ୍ଟିନା ଫ୍ରାନ୍ସକୁ ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ହରାଇଥିଲା, କିନ୍ତୁ 2026ରେ ସେ ସ୍ପେନ୍ର ଶକ୍ତ ଚ୍ୟାଲେଞ୍ଜକୁ ପାର କରିପାରିଲା ନାହିଁ। ତେବେ ସବୁ ଆମେ ଦେଖିବା ଅନ୍ୟ ଖବର ସହିତ। ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।